କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା, ମିଳିବ ଡବଲ ଉପହାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏନେଇ କ'ଣ ରହିଛି ବାସ୍ତବ। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନେ ଖୁସି ଖବର ପାଇବାକୁ ଯାଉଛନ୍ତି, କାରଣ ବର୍ତ୍ତମାନ ସେମାନେ ସରକାରଙ୍କଠାରୁ ଗୋଟିଏ ନୁହେଁ ଦୁଇଟି ଉପହାର ପାଇବାକୁ ଯାଉଛନ୍ତି। ଆଜ୍ଞା ହଁ, ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ଦେବେ। ମହଙ୍ଗା ଭତ୍ତା ଡିଏ ବୃଦ୍ଧି ସହିତ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ସମ୍ଭବ ବୋଲି ସରକାର ବିଚାର କରୁଛନ୍ତି। କେବଳ ଏତିକି ନୁହେଁ, 3.5 ବର୍ଷର ଡିଏ ବକେୟା ଟଙ୍କା ମଧ୍ୟ କର୍ମଚାରୀଙ୍କୁ ମିଳିବାର ସମ୍ଭାବନା ଅଛି, ଯାହା ଏକ ବଡ଼ ଉପହାର ପରି ହେବ। ଏହା କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆନନ୍ଦ ଆଣିବା ନିଶ୍ଚିତ। ସରକାର ଏହି ନିଷ୍ପତ୍ତିକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ହେବାକୁ ଥିବା ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ସରକାର ଏହାକୁ ଶୀଘ୍ର ଅନୁମୋଦନ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ଆକାଉଣ୍ଟରେ ଅଟକି ରହିଥିବା ଡିଏ ବକେୟା ଶୀଘ୍ର ଆସିବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ, ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।